Hello everyone, welcome to my channel PS Star Tutorial. ମୁଁ ଆଜି +3 ଥାର୍ଡ଼ ସେମିଷ୍ଟର ପିଲାମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓଟି। ଆଜି ଆମେ ଆଲୋଚନା କରିବା କୋର୍ସ 7ର ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ପ୍ରଥମେ ଆମେ ଜାଣିବା ମାଧ୍ୟ ବା ମାଧ୍ୟମାନ କାହାକୁ କୁହାଯାଏ। କୌଣସି ବିତରଣର ହାରାହାରି ମାନ ନିର୍ଣ୍ଣୟ କରିବା ପାଇଁ ମାଧ୍ୟର ଆବଶ୍ୟକତା ଅଛି। ମାଧ୍ୟକୁ ଇଂରାଜୀରେ ଆଭରେଜ୍ ବା ମିନ୍ କହନ୍ତି। ହାରାହାରି ଜାଣିସାରିବା ପରେ ନିଜର ଅବସ୍ଥିତି ସମ୍ପର୍କରେ ସୂଚନା ମିଳିଥାଏ। ମାଧ୍ୟ ହାରାହାରିକୁ ବୁଝାଏ। ଏବେ ଆମେ ଜାଣିବା ମାଧ୍ୟର ବ୍ୟବହାର। ମାଧ୍ୟ ମଧ୍ୟମା ଓ ଗରିଷ୍ଠକ ଠାରୁ ଅଧିକ ଉପାଦେୟ ଏବଂ ଏହା ତୁଳନାତ୍ମକ ଭାବେ ବିଶେଷ ବିଶ୍ୱସନୀୟ ଅଟେ। ସେକେଣ୍ଡରେ ଅଛି, ପୌନଃପୁନ୍ୟ ବିତରଣ ଅତ୍ୟଧିକ ବିଷମ ବଣ୍ଟନ ହୋଇନଥିବା ବେଳେ ମାଧ୍ୟର ବ୍ୟବହାର ଯୁକ୍ତିସଙ୍ଗତ। ଥାର୍ଡ଼ରେ ଆମର ଅଛି, ପରିସଂଖ୍ୟାନର ଉଚ୍ଚମାନ ST ମାନେ ମାନକ ବିଚଳନ ଏବଂ କୋଏଫିସିଏଣ୍ଟ ଅଫ୍ କୋରିଲେସନ୍ ବା ସହସମ୍ବନ୍ଧ ନିର୍ଣ୍ଣୟ କରିବା ପାଇଁ ମାଧ୍ୟର ଦରକାର ଯଥେଷ୍ଟ ଅଛି। ଏବେ ଆମେ ଜାଣିବା ମାଧ୍ୟର ସୁବିଧା। ବୁଝିବା ଓ ହିସାବ କରିବା ଦୃଷ୍ଟିକୋଣରୁ ଏହା ହାରାହାରି ମାନ ଅଟେ। ସେକେଣ୍ଡରେ ଆମର ଅଛି, ମାଧ୍ୟ ବିତରଣର ସମସ୍ତ ଲବ୍ଧାଙ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ଥାର୍ଡ଼ରେ ଆମର ଅଛି, ଏହା ଗାଣିତିକ ସୂତ୍ର ଉପରେ ପର୍ଯ୍ୟବେସିତ। ଫୋର୍ଥରେ ଅଛି, ଏହା ଏକ ବିଶ୍ୱସ୍ତ ମାନ ଅଟେ। ଫିଫ୍ଥରେ ଅଛି, ଏହା ନିରପେକ୍ଷ ତଥ୍ୟ ପ୍ରଦାନ କରେ। ଏବେ ଆମେ ଜାଣିବା ମାଧ୍ୟର ଅସୁବିଧା। ବିତରଣରେ ଥିବା ସର୍ବୋଚ୍ଚ ଓ ସର୍ବନିମ୍ନ ଲବ୍ଧାଙ୍କ ଦ୍ୱାରା ମାଧ୍ୟ ପ୍ରଭାବିତ ହୋଇଥାଏ। ସେକେଣ୍ଡରେ ଆମର ଅଛି, ମାଧ୍ୟ ନିର୍ଣ୍ଣୟ କରିବା ସମୟ ସାପେକ୍ଷ ଅଟେ। ଥାର୍ଡ଼ରେ ଆମର ଅଛି, ମାଧ୍ୟ ବେଳେବେଳେ କିମ୍ଭୂତ କିମ୍ବାକାର ଉତ୍ତର ଫଳାଫଳ ଦିଏ। ଫୋର୍ଥରେ ଆମର ଅଛି, ଯଦି କୌଣସି ଗୋଟିଏ ଲବ୍ଧାଙ୍କ ଦୃଷ୍ଟିଗୋଚର ହୁଏ ନାହିଁ, ମାଧ୍ୟ ନିର୍ଣ୍ଣୟ କରିବାରେ ଅସୁବିଧା ହୁଏ। ଫିଫ୍ଥରେ ଆମର ଅଛି, ଦୁଇଟି ଦଳ ମଧ୍ୟରେ ପ୍ରକାଶିତ ମାଧ୍ୟ ଏକା ହେଲେ ସନ୍ଦେହଜନକ ତଥ୍ୟ ଦେଇଥାଏ। ଏବେ ଆମେ ଆଲୋଚନା କରିବା ମଧ୍ୟମା ବା ମେଡ଼ିଆନ୍। ମଧ୍ୟମା କୌଣସି ବିତରଣକୁ ସମାନ ଦୁଇ ଭାଗରେ ବିଭକ୍ତ କରିଥାଏ। ସମସ୍ତ ଲବ୍ଧାଙ୍କକୁ ଏହା ଏପରି ଭାଗ କରେ, ଏକ ବିନ୍ଦୁରେ ଯାହାର ଏକ ଭାଗ 50% ଏବଂ ଅନ୍ୟ ଭାଗ 50% ହୁଏ। ତେଣୁ ଏହାକୁ 50th percentile କୁହାଯାଏ। ଏହା ଏକ ବିତରଣକୁ ଦୁଇ ଭାଗରେ ବିଭକ୍ତ କରିଥାଏ। ଯାହାର ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ନିରୂପଣ କରାଯାଇ ତାକୁ ମଧ୍ୟମା କୁହାଯାଏ। ଏବେ ଆମେ ଜାଣିବା ମଧ୍ୟମାର ବ୍ୟବହାର, ୟୁଜ୍ ଅଫ୍ ମେଡ଼ିଆନ୍। କୌଣସି ବିତରଣ ଠିକ୍ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବାକୁ ହେଲେ ମଧ୍ୟମାର ବ୍ୟବହାର ହୋଇଥାଏ। ସର୍ବୋଚ୍ଚ ଓ ସର୍ବନିମ୍ନ ଲବ୍ଧାଙ୍କ ମଧ୍ୟମାକୁ ପ୍ରଭାବିତ କରିବ ନାହିଁ। ଥାର୍ଡ଼ରେ ଆମର ଅଛି, ଯେତେବେଳେ ସର୍ବୋଚ୍ଚ ଓ ସର୍ବନିମ୍ନ ଲବ୍ଧାଙ୍କ ଅନିର୍ଦ୍ଦିଷ୍ଟ ଥାଏ, ସେତେବେଳେ ମଧ୍ୟମା ନିର୍ଣ୍ଣୟ ହୁଏ। ଏବେ ଆମେ ଜାଣିବା ମଧ୍ୟମାର ଗୁଣ। ଅସମାପ୍ତ ବିତରଣରେ ଦରକାର। ସେକେଣ୍ଡରେ ଅଛି, ଅତ୍ୟଧିକ ଲବ୍ଧାଙ୍କ ଦ୍ୱାରା ପ୍ରଭାବିତ ହୁଏ ନାହିଁ। ଥାର୍ଡ଼ରେ ଅଛି, ଅବାଞ୍ଛିତ ଫଳାଫଳ ପ୍ରଦାନ କରିପାରିନଥାଏ। ଫୋର୍ଥରେ ଅଛି, ଗୁଣାତ୍ମକ ତଥ୍ୟାବଳୀ ପ୍ରଦାନ କରେ। ଏବେ ଆମେ ଜାଣିବା ମଧ୍ୟମାର ଦୋଷ ତ୍ରୁଟି। ଫାର୍ଷ୍ଟ ଆମର ଅଛି, ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ଲବ୍ଧାଙ୍କ ଗୁଡ଼ିକ ସଜାଡ଼ିବାକୁ ପଡ଼ିବ। ସେକେଣ୍ଡରେ ଆମର ଅଛି, ମଧ୍ୟମା ବୀଜଗଣିତ ସୂତ୍ର ପ୍ରୟୋଗ ଉପରେ ପର୍ଯ୍ୟବେସିତ ନୁହେଁ। ଥାର୍ଡ଼ରେ ଆମର ଅଛି, ଅନ୍ୟ ପରିସଂଖ୍ୟାନ ନିର୍ଣ୍ଣୟକୁ ସାହାଯ୍ୟ କରେ ନାହିଁ। ଫୋର୍ଥରେ ଆମର ଅଛି, ବିଶ୍ୱସ୍ତ ଓ ଉପାଦେୟ ନୁହେଁ, କାରଣ ଏହା ସମସ୍ତ ଲବ୍ଧାଙ୍କକୁ ସମଭାବରେ ବ୍ୟବହାର କରିନଥାଏ। ଏବେ ଆମେ ଜାଣିବା ଗରିଷ୍ଠକ ବା ମୋଡ଼। ସମୁଦାୟ ବିତରଣରେ ଯେଉଁ ଲବ୍ଧାଙ୍କଟି ସର୍ବାଧିକ ବାର ରହିଥାଏ ବା ଯାହାର ପୌନଃପୁନ୍ୟ ଅନ୍ୟାନ୍ୟ ଲବ୍ଧାଙ୍କର ପୌନଃପୁନ୍ୟ ଅପେକ୍ଷା ଅଧିକ, ତାହାକୁ ଗରିଷ୍ଠକ କୁହାଯାଏ। ଏବେ ଆମେ ଜାଣିବା ଗରିଷ୍ଠକର ବ୍ୟବହାର, ୟୁଜ୍ ଅଫ୍ ମୋଡ଼। କୌଣସି ବିତରଣର କେନ୍ଦ୍ରୀୟ ପ୍ରବଣତା ସମ୍ପର୍କରେ ତୁରନ୍ତ ଧାରଣା କରିବାକୁ ଥିଲେ ଗରିଷ୍ଠକର ଉପାଦେୟତା ବହୁ ପରିମାଣରେ ଉପଲବ୍ଧ କରାଯାଇଥାଏ। ଏବେ ଆମେ ଜାଣିବା ଗରିଷ୍ଠକର ଗୁଣ, ଆଡ଼ଭାଣ୍ଟେଜ୍ ଅଫ୍ ମୋଡ଼। ଫାର୍ଷ୍ଟରେ ଅଛି, ଗରିଷ୍ଠକ ହେଉଛି ବିତରଣରେ ସର୍ବାଧିକ ବାର ସ୍ଥାନ ପାଇଥିବା ଲବ୍ଧାଙ୍କ। ସେକେଣ୍ଡରେ ଅଛି, ଗରିଷ୍ଠକ ବିତରଣରେ ଥିବା ସର୍ବୋଚ୍ଚ ଓ ସର୍ବନିମ୍ନ ଲବ୍ଧାଙ୍କ ଦ୍ୱାରା ପ୍ରଭାବିତ ହୋଇନଥାଏ। ଥାର୍ଡ଼ରେ ଅଛି, ଗରିଷ୍ଠକର ମାନ ଅସମାପ୍ତ ଶ୍ରେଣୀ ସଂଭାଗ ବିଶିଷ୍ଟ ବିତରଣରେ ମଧ୍ୟ ନିର୍ଣ୍ଣୟ କରାଯାଇପାରେ। ଫୋର୍ଥରେ ଆମର ଅଛି, ଗରିଷ୍ଠକ ଗୁଣାତ୍ମକ ତଥା ସଂକ୍ରାନ୍ତରେ ମଧ୍ୟ ବର୍ଣ୍ଣନା କରିପାରେ ଓ ସୂଚନା ଦେଇପାରେ। ଏବେ ଆମେ ଜାଣିବା ଗରିଷ୍ଠକର ଦୋଷ ତ୍ରୁଟି, ଡିସଆଡ଼ଭାଣ୍ଟେଜ୍ ଅଫ୍ ମୋଡ଼୍। ଫାର୍ଷ୍ଟରେ ଅଛି, ପ୍ରତ୍ୟେକ କ୍ଷେତ୍ରରେ ଗରିଷ୍ଠକ ବ୍ୟବହାର କରାଯାଇପାରେ ନାହିଁ। ସେକେଣ୍ଡରେ ଅଛି, ଏହା ବୀଜଗାଣିତିକ ମତରେ ପ୍ରୟୋଗାତ୍ମକ ନିୟମ ଉପରେ ପର୍ଯ୍ୟବେସିତ ନୁହେଁ। ଥାର୍ଡ଼ ବା ଲାଷ୍ଟ ପଏଣ୍ଟ ହେଉଛି ଆମର, ଗରିଷ୍ଠକ ବିତରଣର ସମସ୍ତ ଲବ୍ଧାଙ୍କ ଉପରେ ପର୍ଯ୍ୟବେସିତ ନୁହେଁ। ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। Thanks for watching.